ଆମକୁ ଗରମ ଲାଗିଲେ ଆମେ ଯେପରି କିଛି ଥଣ୍ଡା ଜାତୀୟ ଜିନିଷ ପିଇଥାନ୍ତି ବା ତାକୁ ଗ୍ରହଣ କରିଥାନ୍ତି, କିଛି ଥଣ୍ଡା ଜାତୀୟ ଜିନିଷ ଖାଇ ମଧ୍ୟ ଥାନ୍ତି, ସେହିପରି ଗଛକୁ ମଧ୍ୟ ଗରମ ଲାଗେ। ଗଛଟା ସଏଲ୍ ମଧ୍ୟ ହିଟ୍ ହୁଏ, ଗଛର ଚେର ମଧ୍ୟ ତାକୁ ବି କିଛିଟା ଇଫେକ୍ଟ ପଡ଼େ। ତ ଆମେ ଏମିତି କ'ଣ ଖତ ଦେବା କି ଯାହାଦ୍ୱାରା କି ଆମର ଗଛର ଯେଉଁ ଚେର ଅଛି, ଯେଉଁ ମାଟି ଅଛି, ସିଏ ଥଣ୍ଡା ରହିବ। ଯେପରି ଆମେ ଥଣ୍ଡା ରହିଲେ ଆମର ମାଇଣ୍ଡ କାମ କରେ, ସେହିପରି ଭାବରେ ଗଛ ଯଦି ତା'ର ଚେର ଥଣ୍ଡା ରହିବ ନା, ତାହେଲେ ଗଛଟି ମଧ୍ୟ ବହୁତ ଭଲ ଭାବରେ ବଢ଼ିବ। ଏହି ଖରା ସିଜନରେ ଖରା ଏତେ ଟାଣ ହେଉଛି ଯେ ଗଛମାନେ ବି ସହିପାରୁନାହାନ୍ତି। ତା'ର ପତ୍ର ଗୁଡ଼ିକ ସବୁ ପୋଡ଼ି ଯାଉଛି, କଢ଼ ଗୁଡ଼ିକ ସବୁ ଝଡ଼ି ଯାଉଛି। କିଛି ପତ୍ର ଅଛି ଯେଉଁଟାକି ହଳଦିଆ ପଡ଼ିକି ଆପେ ଆପେ ହିଁ ଝଡ଼ି ଯାଉଛି। ତ ଏହି ପ୍ରୋବ୍ଲେମଟା ସାଧାରଣତଃ ୱେଦର ଯୋଗୁଁ ହେଇଥାଏ। ଯଦି ଅତ୍ୟଧିକ ଗରମ ହୁଏ ବା ଅତ୍ୟଧିକ ଥଣ୍ଡା ହୁଏ, ଏପରି ଭାବରେ କିଛିଟା ପ୍ରୋବ୍ଲେମ୍ ଦେଖାଯାଇଥାଏ ତାର ଯେଉଁ ପତ୍ର ଝଡ଼ିବାକୁ ନେଇକି ବା କଢ଼ ଝଡ଼ିବାକୁ ନେଇକି। ତା ସହିତ କିଛି ନ୍ୟୁଟ୍ରିଏଣ୍ଟସର ଅଭାବ ହେଲେ ମଧ୍ୟ କଢ଼ ଝଡ଼ିଥାଏ। ଆଜି ମୁଁ ଆପଣଙ୍କ ସହିତ ମନ୍ଦାର ଗଛରେ ଦେବା ପାଇଁ ତିନୋଟି ଫର୍ଟିଲାଇଜର୍ ବିଷୟରେ ସେୟାର କରିବି ବା ତିନୋଟି ତରଳ ଖତ ବିଷୟରେ ସେୟାର କରିବି, ଯାହାକୁ ଆପଣ ଆପଣଙ୍କର ମନ୍ଦାର ଗଛରେ ବର୍ତ୍ତମାନ ଦେଇପାରିବେ। ବର୍ତ୍ତମାନ ଯେହେତୁ ଖରା ଧୀରେ ଧୀରେ ପଡ଼ିବା ବହୁତ ହି ଟାଣ ହେଇଗଲାଣି, ପାଖାପାଖି 8ଟା 9ଟା ବେଳକୁ ଛାତରୁ ଆଉ ଆସି ହେଉନାହିଁ, ଏତେ ଟାଣ ଖରା ପଡ଼ୁଛି। ସଏଲ୍ ମଧ୍ୟ ହିଟ୍ ରହୁଛି। ଆମେ ସେଇ ଟାଇମ୍ରେ କ'ଣ ଏମିତି ଫର୍ଟିଲାଇଜର୍ ଦେବା ଯେଉଁଟାକି ଆମ ସଏଲ୍କୁ ଆଉ ହିଟ୍ ପ୍ରୋଭାଇଡ଼ କରିବ ନାହିଁ ବା ସଏଲ୍ ଆଉ ଗରମ ହେବ ନାହିଁ, ତା ସହିତ ଚେରକୁ ବହୁତ ହି ଥଣ୍ଡା ମଧ୍ୟ ମିଳିବ, ତା ସହିତ ଗଛର ଗ୍ରୋଥ୍ ବି ବହୁତ ବଢ଼ିଆ ଭାବରେ ହେବ। ଫୁଲ କଢ଼ ତା ସହିତ ଗଛର ଗ୍ରୋଥ୍ ଯଦି ହେଉନାହିଁ, ତାହେଲେ ଆପଣ ଏହି ତିନୋଟି ଖତକୁ ଦେଇପାରିବେ। ସେ ତିନୋଟି ଖତ କ'ଣ, ଆମେ ତାକୁ କିପରି ପ୍ରସ୍ତୁତ କରିବା? ଏଥିପାଇଁ ଆପଣଙ୍କୁ କୌଣସି ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣଙ୍କ ଘରୋଇ ହିଁ ଜିନିଷରେ ଆମେ ତାକୁ ତିଆରି କରିବା, ଆପଣଙ୍କର କିଚେନ୍ ୱେଷ୍ଟରୁ ହିଁ ତାକୁ ତିଆରି କରିପାରିବା। ତା ସହିତ ଆପଣ ଏମିତି କିଛି ଜିନିଷ ଅଛି ଯାହାକୁ ଆପଣ ଦୈନନ୍ଦିନ ବ୍ୟବହାର କରୁଛନ୍ତି, ବ୍ୟବହାର କରିସାରିଲା ପରେ ତାକୁ ଫୋପାଡ଼ି ଦେଉଛନ୍ତି। ତାର ଯଦି ବ୍ୟବହାର ଆପଣ ଜାଣିଥାନ୍ତେ, ବଗିଚାରେ ନିଶ୍ଚୟ ତାକୁ ଆପ୍ଲାଏ କରିଥାନ୍ତେ। ଯଦି ବି ଜାଣିନାହାନ୍ତି, ତାହେଲେ ଆଜିର ଭିଡ଼ିଓରେ ଆପଣ ସେଇ ଜିନିଷଟିକୁ ଜାଣି ବି ଯିବେ କି କେଉଁ ଜିନିଷଟା ଆମେ ଏମିତି ଡେଲି ୟୁଜ୍ କରୁଛନ୍ତି କିନ୍ତୁ ଅଦରକାରୀ ଭାବିକି ଫୋପାଡ଼ି ଦେଉଛନ୍ତି। ତାର ପୁନଃ ବ୍ୟବହାର ମଧ୍ୟ ଏଇ ଭିଡ଼ିଓରେ ମୁଁ ସେୟାର କରିବି। ଖତ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ କ'ଣ ସବୁ ଜିନିଷ ଦରକାର, ସେ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ସେୟାର କରିବି। କେବେ ଦେବା, କେତେବେଳେ ଦେବା, ଦେଲେ କ'ଣ କ'ଣ ସବୁ ବେନିଫିଟ୍ ହେବ, ଆମେ ଯେଉଁ ଖତକୁ ପ୍ରିପେୟାର କରିବା ସେଥିରେ କ'ଣ କ'ଣ ଏମିତି ଜିନିଷ ଅଛି ଯାହାକି ଆମର ଗଛର ଗ୍ରୋଥ୍ ପାଇଁ ହେଲ୍ପଫୁଲ୍ ରହିଥାଏ, ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ମନ୍ଦାର ଗଛ ଦେଖି ନିଅନ୍ତୁ। ବର୍ତ୍ତମାନ କେତେ ସୁନ୍ଦର ସୁନ୍ଦର ସବୁ ଏଥିରେ ଫୁଲ ଆଉ କଢ଼ ଆସୁଛି। କିଛି ଦିନ ପୂର୍ବରୁ ମୁଁ ଯେତେବେଳେ ଭିଡ଼ିଓ ସେୟାର କରୁଥିଲି କି କୁଆପଥର ବର୍ଷାରେ ବହୁତ ସାରା କିଛି ନଷ୍ଟ ହୋଇଯାଇଥିଲା, ତାପରେ ପରେ ଧୀରେ ଧୀରେ ମୋର ଗଛର ଗ୍ରୋଥ୍ ବର୍ତ୍ତମାନ ଧୀରେ ଧୀରେ ଠିକ୍ ହେବାକୁ ଲାଗୁଛି। ସେଥିରେ ଫୁଲ କଢ଼ର ଯେଉଁ ପ୍ରୋବ୍ଲେମଟି ମୋର ସେତେବେଳେ ଥିଲା, ଯେତେବେଳେ ପଥର ପଡ଼ିକି ସବୁ କିଛି ଭାଙ୍ଗି ଯାଇଥିଲା, ନଷ୍ଟ ହୋଇଯାଇଥିଲା ବହୁତ କିଛି, ଏବେ ବର୍ତ୍ତମାନ ତାର ଧୀରେ ଧୀରେ ସବୁ ଗ୍ରୋଥ୍ ଆସୁଛି, ତା ସହିତ ଫୁଲ କଢ଼ ମଧ୍ୟ ଆସୁଛି। ଆଉ କୁଆପଥର ବର୍ଷା ପରେ ମୁଁ ମୋ ଗଛରେ କିଛି ବି ଫର୍ଟିଲାଇଜର୍ ଦେଇନଥିଲି, ଖାସ୍ କରିକି ମନ୍ଦାର ଗଛରେ ନା ପାଉଡ଼ର ଫର୍ମରେ ଦେଇଥିଲି ନା ଲିକ୍ୱିଡ଼ ଫର୍ମରେ ଦେଇଥିଲି। କୌଣସି ବି ଫର୍ମରେ ମୁଁ ବର୍ତ୍ତମାନ ପାଇଁ କିଛି ବି ଫର୍ଟିଲାଇଜର୍ ଦେଇନଥିଲି। ତ ସେଥିପାଇଁ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ଏମିତି ତିନୋଟି ଫର୍ଟିଲାଇଜର୍ ସେୟାର କରିବି, ଯାହାକି ଆମର ଗଛକୁ ଥଣ୍ଡା ରଖିବା ସହିତ, ଗଛର ଚେରକୁ ଥଣ୍ଡା ରଖିବା ସହିତ ଆମର ଗଛ ଗ୍ରୋଥ୍ ବି ବହୁତ ଭଲ ଭାବରେ ହେବ, ଫୁଲ କଢ଼ ଯେଉଁ କିଛି ସମସ୍ୟା ଅଛି ତାହା ମଧ୍ୟ ଦୂର ହେବ। ତ ପ୍ରଥମେ ଯେଉଁ ତରଳ ଖତ ଆମେ ପ୍ରିପେୟାର କରିକି ଆମର ଗଛକୁ ଦେଇପାରିବା, ସେ ହେଉଛି ଆଲୋଭେରା। ଆଲୋଭେରାରେ ବହୁତ ସାରା ଭିଟାମିନ୍ ଆଉ ମିନେରାଲ୍ସ ଅଛି, ଯାହାକି ଆମର ଗଛ ଗ୍ରୋଥ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହୋଇଥାଏ। ତା ସହିତ ଆମ ଶରୀରର ଇମ୍ୟୁନିଟି ପାୱାରକୁ ମଧ୍ୟ ବୁଷ୍ଟ କରିଥାଏ, ତା ସହିତ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ମଧ୍ୟ କରିଥାଏ। ଆଲମଣ୍ଡାରେ ଆମିନୋ ଏସିଡ଼୍ ଅଛି, ଆଣ୍ଟି ଅକ୍ସିଡେଣ୍ଟ ଅଛି, କାର୍ବୋହାଇଡ୍ରେଟ୍ ଅଛି, କ୍ୟାଲସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ଜିଙ୍କ ଆଉ copper, chromium, selenium, iron, potassium, sodium, nitrogen, ଏପରି ଭାବରେ ବହୁତ ସାରା ଖତରେ ଇଏ ଭରପୁର। ତ ଆଲୋଭେରାରେ ଆମେ କ'ଣ କରିବା, ଛୋଟ ଛୋଟ ପିସ୍ ଆମେ ତାକୁ କଟ୍ କରିନେବା। କଟ୍ କରିସାରିଲା ପରେ ତାକୁ ଆମେ କୌଣସି ବି କଣ୍ଟେନର୍ରେ ଆପଣ ତାକୁ ରଖିପାରିବେ। 24 ଘଣ୍ଟା ପରେ କିମ୍ବା 48 ଘଣ୍ଟା ପରେ ତାକୁ ୟୁଜ୍ କରିପାରିବେ। ତାର ଯେଉଁ ଜୁସ୍ ବାହାରିବ ବା ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ଟା ଆମର ପ୍ରିପେୟାର ହେଇଗଲା, ତା'ର ପାଣିକୁ ଆମେ କ'ଣ କରିବା, କୌଣସି ଗୋଟେ କପଡ଼ା ସାହାଯ୍ୟରେ ଛାଙ୍କିଦେବା। ତାର ଯେଉଁ ଖଦଡ଼ା ଅଂଶ ଅଛି, ତାକୁ ଆମେ ଚାହିଁଲେ ଆପଣ କମ୍ପୋଷ୍ଟ ବିନ୍ରେ ବି ଆଡ଼୍ କରିପାରିବେ। ଆମେ ତାର ଯେଉଁ ଖଦଡ଼ା ଅଂଶକୁ ଦେବ ନାହିଁ। ଆମେ ତାର ଯେଉଁ ପାଣି ଅଛି, ଯେତିକି ପାଣି ଆମର ପ୍ରିପେୟାର ହେଲା, ସେଥିରେ ଆମେ ଆଉ ଏକ୍ସଟ୍ରା ନର୍ମାଲ୍ ପାଣି ଆଡ଼୍ କରିକି ଆମ ଗଛକୁ ଦେଇପାରିବା। ଆଲୋଭେରାର ତରଳ ଖତ ଥଣ୍ଡା ହେବା ସହିତ ଗଛରେ ବହୁତ କିଛି ଇମ୍ପ୍ରୁଭ୍ ମଧ୍ୟ କରିଥାଏ। ଯଦି ବି ଆପଣ ବର୍ତ୍ତମାନ ଆଲୋଭେରାର ଫର୍ଟିଲାଇଜର୍ ପ୍ରିପେୟାର କରିନାହାନ୍ତି, ତାହେଲେ ବର୍ତ୍ତମାନ ତାକୁ ପ୍ରିପେୟାର କରିନିଅନ୍ତୁ ଆଉ ଏହି ଖରାଦିନେ ଆପଣଙ୍କର ଗଛକୁ ଥଣ୍ଡା ରଖନ୍ତୁ ଆଉ ଭରପୁର ମାତ୍ରାରେ ଫୁଲ ଆଉ କଢ଼ ମଧ୍ୟ ନେଇପାରିବେ। ତବେ ଚାଲନ୍ତୁ, ବର୍ତ୍ତମାନ ଆମେ ଦ୍ୱିତୀୟ ଫର୍ଟିଲାଇଜର୍କୁ ଯିବା। ଦ୍ୱିତୀୟ ଫର୍ଟିଲାଇଜର୍ ପାଇଁ ଏଠି ମୁଁ ଗ୍ଲାସ୍ରେ କିଛି ପାଣି ନେଇଯାଇଛି। ନେକ୍ସଟ ଆମେ ଯେଉଁ ଫର୍ଟିଲାଇଜର୍ ପ୍ରିପେୟାର କରିବା, ସେ ହେଉଛି ମନ୍ଦାର ଫୁଲର ଫର୍ଟିଲାଇଜର୍। ମନ୍ଦାର ଫୁଲରେ ଭିଟାମିନ୍ ଅଛି, ତା ସହିତ ମିନେରାଲ୍ସ ବି ବହୁତ କିଛି ଅଛି। ଏଥିରେ ଆପଣଙ୍କୁ ଭିଟାମିନ୍ ସି ମିଳିଯିବ, ମିନେରାଲ୍ସରେ ଆପଣଙ୍କୁ ସୋଡ଼ିୟମ୍, ପୋଟାସିୟମ୍, ଆଇରନ୍, କାର୍ବୋହାଇଡ୍ରେଟ୍ ମଧ୍ୟ ମିଳିଯିବ, ଯେଉଁଟାକି ଆପଣ ସାଧାରଣତଃ ପ୍ରାୟତଃ ଡେଲି ଆପଣ ପୂଜା କରୁଥିବେ, ପୂଜା କରିସାରିଲା ପରେ ତା'ର ଫୁଲକୁ ଫୋପାଡ଼ି ଦେଉଥିବେ ଅଦରକାରୀ ଭାବିକି।
ଡେଲି ତ ସମସ୍ତେ ହିଁ ପୂଜା କରନ୍ତି। ତ ଅଦରକାରୀ ଭାବିକି ୟାକୁ ଫୋପାଡ଼ିବା ପୂର୍ବରୁ ଆପଣ ୟାକୁ ଥରେ ଏହିପରି ଭାବରେ ବ୍ୟବହାର କରିକି ଆପଣ ଗଛରେ ଦିଅନ୍ତୁ। ୟାର ଛୋଟ ଛୋଟ ପିସ୍ ଆପଣ ଚାହିଁଲେ କଟ୍ କରିପାରିବେ, ନହେଲେ ଡାଇରେକ୍ଟ ବି ସେମିତି ତା'ର ପାଖୁଡ଼ାକୁ ପକାଇ ପାରିବେ। ଆପଣ ୟାକୁ 24 ଘଣ୍ଟା ପର୍ଯ୍ୟନ୍ତ କୌଣସି ଛାଇ ଜାଗାରେ ହିଁ ରଖିଦେବେ। ତାପରେ ୟାକୁ ଛାଙ୍କିକି ଆ ଦେହରେ ଯେତିକି ପାଣି ଆପଣ ଆଡ଼୍ କରିଛନ୍ତି, ଆଉ ନର୍ମାଲ୍ ସେତିକି ପାଣି ଆଡ଼୍ କରିକି ଆପଣ ଗଛରେ ଦେଇପାରିବେ। ଯେତେବେଳେ ଆପଣ ଗଛରେ ଦେବେ, ଗଛରେ ଯେଉଁ ମାଟି ଅଛି, ମାଟିଟି ଭଲ ଭାବରେ ଶୁଖି ଯାଇଥିବ। ଶୁଖି ସାରିଥିଲା ପରେ ହିଁ ଆପଣ ଏଇ ଫର୍ଟିଲାଇଜର୍କୁ ଦେଇପାରିବେ, ଯେଉଁଟାକି ମାସରୁ ଥରେ ଆପଣ ଏଇ ଫର୍ଟିଲାଇଜର୍ ଦେଇପାରିବେ। ତ ୟାରେ ଚାହିଁଲେ ଆପଣ ବାୟୋ ଏନ୍ଜାଇମ୍ ମଧ୍ୟ ପ୍ରିପେୟାର କରିପାରିବେ। ସେ ବିଷୟରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ସେୟାର କରିଛି। ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ, ନହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି। ଆପଣ ବାସି ଫୁଲକୁ ଏହିପରି ଭାବରେ ମନ୍ଦାର ଗଛରେ ୟୁଜ୍ କରିପାରିବେ। ଏଇ ଯେଉଁ ମନ୍ଦାର ଫୁଲର ଆମେ ଗୋଟେ ତରଳ ଖତ ପ୍ରିପେୟାର କଲେ, ଏହି ଖରାଦିନେ ଯଦି ଆପଣ ଗଛକୁ ଦେଉଛନ୍ତି, ଗଛର ଚେର ମଧ୍ୟ ବହୁତ ହି ଥଣ୍ଡା ହେବା ସହିତ ଗଛରେ ପୋଟାସିୟମ୍, ଆଇରନ୍ର ଯେଉଁ ଅଭାବ ଅଛି, ତାକୁ ମଧ୍ୟ ଇଏ ଦୂର କରିଥାଏ। ଏଇ ଯେଉଁ ମନ୍ଦାର ଫୁଲ ଅଛି, ଏଥିରେ ପ୍ରଚୁର ମାତ୍ରାରେ ଆଇରନ୍ ଅଛି, ଯାହାକି ଆମର ଗଛର ଗ୍ରୋଥ୍ ପାଇଁ ହେଲ୍ପଫୁଲ୍ ହେବା ସହିତ ଫୁଲ କଢ଼ ଯେଉଁ ସମସ୍ୟା ଥାଏ, ତାକୁ ମଧ୍ୟ ଏହି ଖତ ଦୂର କରିଥାଏ। ତାପରେ 3 ନମ୍ବର ଯେଉଁ ଫର୍ଟିଲାଇଜର୍ ହେଉଛି, ଏଥିପାଇଁ ଆମକୁ ଦରକାର ତରଭୁଜର ଚୋପା। ଆମେ ତ ସାଧାରଣତଃ ଖରାଦିନରେ ତରଭୁଜ ବହୁତ ସାରା ଖାଇଥାନ୍ତି, କାରଣ ତରଭୁଜ ଦେହକୁ ଥଣ୍ଡା ରଖିଥାଏ। ସେହିପରି ଭାବରେ ଯଦି ଆମ ଚୋପାକୁ ଆମେ ବ୍ୟବହାର କରୁଛନ୍ତି, ତାହେଲେ ୟାର ଯେଉଁ ଥଣ୍ଡାଟା ଅଛି, ଇଏ ଆମ ଗଛକୁ ମଧ୍ୟ କିଛିଟା ମିଳିବ। ତ ଆମେ ତରଭୁଜର ତାର ଯେଉଁ ରେଡ଼୍ ପାର୍ଟ ଅଛି, ତାକୁ ୟୁଜ୍ କରିବା ନାହିଁ। ତାର ଯେଉଁ ହ୍ୱାଇଟ୍ ପାର୍ଟ ଅଛି, ତାକୁ ଆମେ ଛୋଟ ଛୋଟ ପିସ୍ରେ କଟ୍ କରିନେବା। ଯେତେ ଛୋଟ ଛୋଟ ପିସ୍ରେ କଟ୍ କରିନେବା, ସେତେ ଜଲ୍ଦି ଇଏ ସଢ଼ିବ ବା ତାର ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଅଛି, ସେସବୁ ପାଣିକୁ ହିଁ ଆସିବ। ଦେଖନ୍ତୁ, ଏହିପରି ଭାବରେ ପତଳା ପତଳା ପିସ୍ ଆମେ କରିବା, ବେଶୀ ମୋଟା ପିସ୍ କରିବା ନାହିଁ। ଚାହିଁଲେ ଏ ଯେଉଁ ତରଭୁଜ ଚୋପାକୁ ଆପଣ ମିକ୍ସିଂ ଜାର୍ରେ ଗୋଟେ ପେଷ୍ଟ ମଧ୍ୟ ବନେଇ ପାରିବେ। ତ ବର୍ତ୍ତମାନ ଏଠି ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି। ଗ୍ଲାସ୍ରେ ଯେଉଁ ତରଭୁଜ ଚୋପା ଛୋଟ ଛୋଟ ପିସ୍ କରି କାଟିଥିଲି, ତାକୁ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ଏଥିରେ ଅଳ୍ପ କିଛି ପାଣି ଦେଇକି ଆକୁ ଆମେ କମ୍ ସେ କମ୍ 2ରୁ 3 ଦିନ ୟାକୁ ରଖିପାରିବା। ରଖିସାରିଲା ପରେ ତାକୁ ଆମେ ୟୁଜ୍ କରିବା, କାରଣ ଯେଉଁ ତରଭୁଜ ଚୋପା ଅଛି, ଇଏ ବହୁତ ହି ଟାଣ ଅଛି। ଇଏ ବହୁତ ଜଲ୍ଦି ସଢ଼େ ନାହିଁ ବା ବହୁତ ଜଲ୍ଦି ଇଏ ଡିକମ୍ପୋଷ୍ଟ ହୁଏ ନାହିଁ, ଟିକେ ଟାଇମ୍ ଲାଗିଥାଏ ୟାକୁ। ବାକି ଯେଉଁ ଆଲୋଭେରା ଅଛି ବା ମନ୍ଦାର ଫୁଲ ଅଛି, ତାକୁ ଆପଣ ଦିନେ 2 ଦିନ ଭିତରେ ହିଁ ୟୁଜ୍ କରିପାରିବେ। କିନ୍ତୁ ଏଇ ଯେଉଁ ତରଭୁଜ ଅଛି, କମ୍ ସେ କମ୍ ୟାକୁ 3ରୁ 4 ଦିନ ପର୍ଯ୍ୟନ୍ତ ହିଁ ଏମିତି ହିଁ ଛାଡ଼ି ଦିଅନ୍ତୁ। ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ, ଯାହାଦ୍ୱାରା କି ତାର ଯେଉଁ ନ୍ୟୁଟ୍ରିଏଣ୍ଟ ସବୁ ଅଛି, ସେ ପାଣିରେ ପଳେଇ ଆସିବ। ତାପରେ 3 ଦିନ ପରେ ଆପଣ ୟାକୁ କୌଣସି ନର୍ମାଲ୍ କପଡ଼ାରେ ଛାଙ୍କିକି ଯେତିକି ପାଣି ହେଇଥିବ, ସେତିକିରେ ଆପଣ ଆଉ 2 ଗୁଣା ପାଣି ଆଡ଼୍ କରିକି ଆପଣଙ୍କର ଗଛରେ ଦେଇପାରିବେ, ଯେଉଁଟାକି ବହୁତ ହି ଥଣ୍ଡା ହେବା ସହିତ ଭିଟାମିନ୍ ଆଉ ମିନେରାଲ୍ସ ବି ଭରପୁର ଅଛି। ଏଥିରେ ଭିଟାମିନ୍ ଏ ଆଉ ଭିଟାମିନ୍ ସି ଅଛି। ମିନେରାଲ୍ସରେ ଆପଣଙ୍କୁ ଫସ୍ଫରସ୍, ପୋଟାସିୟମ୍, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍ ମଧ୍ୟ ଏଥିରେ ମିଳିଯିବ, ଯେଉଁଟାକି ଆମର ଗଛର ଗ୍ରୋଥ୍ ପାଇଁ ହେଲ୍ପଫୁଲ୍ ରହିଥାଏ। ଆପଣ ଏହି ଫର୍ଟିଲାଇଜର୍କୁ ଚାହିଁଲେ ପ୍ରତି 7 ଦିନ କିମ୍ବା 10 ଦିନ ଥରେ ଦେଇପାରିବେ। ତ ଇଏ ଥିଲା କିଛି ତରଳ ଖତ, ଯାହାକି ଆପଣଙ୍କର ମନ୍ଦାର ଗଛରେ ଦେଇପାରିବେ। ଚାହିଁଲେ ଏଇ ଖତକୁ ଆପଣ ଅଲଗା ବି ଯେକୌଣସି ଗଛ ଦେବାକୁ ଚାହୁଁଛନ୍ତି, ଦେଇପାରିବେ। କେବଳ ଇନଡୋର୍ ପ୍ଲାଣ୍ଟକୁ ଛାଡ଼ିକି ଆଉଟଡୋର୍ରେ ଆପଣ ଯେକୌଣସି ପ୍ଲାଣ୍ଟ ରଖିଛନ୍ତି ବା ଯେକୌଣସି ଗଛ ରଖିଛନ୍ତି, ସବୁଥିରେ ଏହି ଖତକୁ ଦେଇପାରିବେ।